ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଇଡ଼ିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ବିଇଡ଼ିର 3 ଜୁନ୍ 2019ରେ ଯେଉଁ ଏକ୍ଜାମ୍ ହେଉଥିଲା, ତ ସେଇ ଏକ୍ଜାମ୍ ଭିତରୁ ଟୋଟାଲ୍ ଚାରିଟି ସିଫ୍ଟର କ୍ୱେଶ୍ଚନ୍ କ'ଣ ସବୁ ବାକି ରହିଥିଲା, ସେସବୁ ଗୁଡ଼ିକ ଆମେ ଦେଖିବା। ଏହା ପୂର୍ବ ପାର୍ଟ ଦୁଇଟିରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି, ପାର୍ଟ ୱାନ୍ରେ ସିଫ୍ଟ ୱାନ୍ ଆଉ ସିଫ୍ଟ ଟୁ, ତା ସହିତ ପାର୍ଟ ଟୁରେ ଥାର୍ଡ଼ ସିଫ୍ଟ ଆଉ ଫୋର୍ଥ ସିଫ୍ଟ। ଇଏ ହେଲା ପାର୍ଟ ଥ୍ରୀ। ଆମେ ଟୋଟାଲ୍ ଦେଖିନେବା ଆଉ ଯେ ସବୁ ଗୁଡ଼ିକ କ୍ୱେଶ୍ଚନ୍ ରହିଯାଇଥିଲା। ତ ସେଥିପାଇଁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଯଦି କରିନାହାନ୍ତି ଆମ ଟେକ୍ କ୍ୱାଲିଟି ଚ୍ୟାନେଲକୁ। ଏମିତି ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ତ ଇଏ କିଛି କ୍ୱେଶ୍ଚନ୍ ବାକି ରହିଥିଲା, ତ ଆମେ ଦେଖିନେବା ଏସବୁ କ'ଣ କ୍ୱେଶ୍ଚନ୍ ରହିଥିଲା। ଓକେ, ତ ଇଏ ଗୋଟେ ସିଫ୍ଟର କ୍ୱେଶ୍ଚନ୍ ରହିଥିଲା, ଯେଉଁଟା ସବୁ ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ଏଇ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ କହିସାରିଛି। ଓକେ, ସେକେଣ୍ଡ ଥାର୍ଡ଼ର ବି କହିସାରିଛି। ତ ଇଏ ଫୋର୍ ସେ ମାନେ ଫୋର୍ କ୍ୱେଶ୍ଚନ୍ଟିକୁ ମୁଁ ଛାଡ଼ି ଦେଇଥିଲି, ମୋ ପାଖରେ ଆସିନଥିଲା ଏ କ୍ୱେଶ୍ଚନ୍ଟି। ଇଏ ଥିଲା ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ କଣ୍ଟ୍ରିରୁ ର ତାର କନଷ୍ଟିଟ୍ୟୁସନରୁ ଆସିଛି ଏଇଟା। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ, ତ ଇଏ ହେଇଯିବ USA। Okay, ୟୁଏସ୍ଏରୁ ହିଁ ଇଏ ଆସିଛି, ତ ୟାର ଆନ୍ସର୍ ହେଇଯିବ USA। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି 5 ନମ୍ବର। ଦେଖନ୍ତୁ, ଏଥିରେ ପଚରାଯାଇଛି କି ଆର୍ଟିକଲ 173 ଅନୁସାରେ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଏଜ୍ ମ୍ୟାକ୍ସିମମ୍ କେତେରୁ କମ୍ ହେବନି? ତା ମାନେ ମିନିମମ୍ ଏଜ୍ ମାଗିଛି ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ମେମ୍ବର ଥାଆନ୍ତି। ଓକେ, ତ ଯାହାକୁ ଆମେ କ'ଣ କହିଥାଉ, MLA ବୋଲି ତାକୁ କହିଥାଉ। ଓକେ, ତ ସେ ତାଙ୍କର ଅତି କମ୍ ଏଜ୍ କେତେ ହେଇଥିବା ନିହାତି ଦରକାର? ଦେଖନ୍ତୁ, ସେଇଠି ହେଇଯିବ 25। ତ ବିଧାନସଭା କିମ୍ବା ଲୋକସଭା ଏଇ ଦୁଇଟିର ମେମ୍ବରମାନଙ୍କର ଅତି କମ୍ ଏଜ୍ ଯେଉଁଟାକି 25 ହେଇଥିବା ଦରକାର, ମାନେ ମିନିମମ୍ଟା। ଆଉ ରାଜ୍ୟସଭା ଯଦି କହିବା, ତ ତାର ମିନିମମ୍ ଏଜ୍ ହେଲା 30। ଓକେ, ତ ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ ଆଉ କ'ଣ ବାକି ରହିଥିଲା କ୍ୱେଶ୍ଚନ୍ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ରହିଛି, ଇଣ୍ଡିଆନର ମାନେ ଭାରତୀୟ ତାର ସମ୍ବିଧାନ ରହିଛି, ଏଇଟା କେଉଁ ଭଳି, ଏଇଟା ଫେଡେରାଲ ନା ଆଉ କିଛି? ଦେଖନ୍ତୁ, ଯଦି ଆପଣଙ୍କର ଫେଡେରାଲ ରହିଛି ତ ଇଏ ବି ହେଇପାରିବ ରାଇଟ୍ ଆନ୍ସର୍। ତା ସହିତ ୟା ସହିତ ଯଦି କ୍ୱାସି ଫେଡେରାଲ ବି ରହିଛି, ଓକେ, କ୍ୱାସି ଫେଡେରାଲ, ତ ତାହେଲେ ୟାଠୁ ଅଧିକ ରାଇଟ୍ ହେବ କ୍ୱାସି ଫେଡେରାଲ। ଠିକ୍ ଅଛି, ତ ତାହେଲେ ଅପସନ୍ ଉପରେ ଡିପେଣ୍ଡ କରୁଛି। ଫେଡେରାଲ ଦେଇଥିଲେ ଓନ୍ଲି ତ ଇଏ ବି ଠିକ୍ ହେବ, ଆଉ ଯଦି ଫେଡେରାଲ ନାହିଁ ତାହେଲେ କ୍ୱାସି ଫେଡେରାଲ ଦେଇଥାଏ ତ ଇଏ ବି ଠିକ୍ ହେବ। ଓକେ, ତ ତାପରେ ଆଉ କିଛି କ୍ୱେଶ୍ଚନ୍ ଆସିଥିଲା, ଯେମିତି ଏଥିରେ ପଚରା ହେଇଥିଲା କି ଓଡ଼ିଆରେ କେତୋଟି ବର୍ଣ୍ଣ ରହିଛି। ଅଲରେଡ଼ି ମୁଁ ଏ ଭିଡ଼ିଓ ବି ବନେଇ ସାରିଥିଲି ଆପଣମାନଙ୍କ ପାଇଁ। ଓକେ, ଯେତେବେଳେ ଓଡ଼ିଆ ଗ୍ରାମାର ଭିଡ଼ିଓ ମାନେ କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲି। ତ ଟୋଟାଲ୍ ବର୍ଣ୍ଣ ହେଇଗଲା ଏଠି 49ଟି। ତ ଏ ମଧ୍ୟରୁ 11ଟି ହେଲା ସ୍ୱର ବର୍ଣ୍ଣ ଆଉ 38ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ଓକେ, ତ ଇଏ ଥିଲା। ତାପରେ ନେକ୍ସଟ ଆସୁଛି କ୍ୱେଶ୍ଚନ୍ ଏଥିରେ କି ଯେଉଁ ସାଧନା ଅର୍ଥରେ କେଉଁ କାରକ ହେଇଥାଏ? ତ ଏହାର ମାନେ ଆନ୍ସର୍ ତା ସହିତ ଆଉ ଗୋଟେ ରହିଛି, ସର୍ବଗୁଣ ଗୁଣ ଅଳଙ୍କୃତକୁ ସନ୍ଧି ବିଚ୍ଛେଦ କର। ଏ ଦୁଇଟିର ମାନେ ଆନ୍ସର୍ ଆପଣ ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଜଣାଇ ଦିଅନ୍ତୁ। ଯଦି ଜାଣିଛନ୍ତି ନିହାତି ମୁଁ ପିନ୍ କରିଦେବି ତାକୁ। ଆଉ ନେକ୍ସଟ କ୍ୱେଶ୍ଚନ୍ ରହିଛି କନ୍ୟା କେଉଁ ଶବ୍ଦ? ଦେଖନ୍ତୁ, କନ୍ୟାଟା ହେଇଯିବ ତତ୍ସମ। ଓକେ, ତତ୍ସମ ଶବ୍ଦ ହେଇଯିବ କନ୍ୟା ଶବ୍ଦଟି। ଓକେ, ତ ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି ସେଇ ଟାଇମ୍ରେ ମୁଁ ଏସବୁ ଲିଷ୍ଟ ଦେଇଥିଲି କେଉଁ ଶବ୍ଦଟି କେଉଁଥିରୁ ଆସିଛି ବୋଲି। ଓକେ, ତତ୍ସମ କ'ଣ, ତଦ୍ଭବ କ'ଣ, ଆପଣ ସେ ଲିଷ୍ଟ ଯଦି ଦେଖିଛନ୍ତି ତାହେଲେ ଜାଣିପାରିବେ କି ହଁ, କନ୍ୟାଟା ତତ୍ସମରୁ। ତାପରେ କ୍ୱେଶ୍ଚନର ଆନ୍ସର୍ ତ ମୁଁ ଅଲରେଡ଼ି କହିସାରିଛି ଆପଣଙ୍କ ପୂର୍ବ ଭିଡ଼ିଓରେ। ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, କାରଣ କ'ଣ ଥିଲା ନା ଜାଲିଆନାୱାଲାବାଗ ପରେ ପରେ ହିଁ ଏହାର ମାନେ ଇଏ ଷ୍ଟାର୍ଟ ହେଇଥିଲା। ଓକେ, ତାପରେ ନେକ୍ସଟ ଅଛି ଇଷ୍ଟ ହିମାଳୟ କ'ଣ ପାଇଁ ପ୍ରସିଦ୍ଧ? ଦେଖନ୍ତୁ, ଇଏ ବି ଅପସନ୍ ଉପରେ ଡିପେଣ୍ଡ କରେ କି ଅପସନ୍ରେ ଓନ୍ଲି ମାନେ କିଛି ଫରେଷ୍ଟ ଦେଇଛି ନା କିଛି ବନ୍ୟଜନ୍ତୁଙ୍କୁ ନେଇକି ଏକ୍ଜାମ୍ପଲ୍ ଦିଆହେଇଛି ଅପସନ୍ରେ। ଓକେ, ତ ଯେଉଁଟା ଆମେ ଅପସନ୍ରେ ଦେଖି ହିଁ ପାଇପାରିବା କି ହଁ, କାହାର କମ୍ପାରିଜନ୍ ଏଥିରେ ଦିଆଯାଇଛି। ଓକେ, ତ ଏଥିରେ ଅପସନ୍ କିଛି ସେ ପିଲା କମେଣ୍ଟ କରିପାରିନାହାନ୍ତି, ତ ସେଥିପାଇଁ ଏଥିରେ ତାର ଆନ୍ସର୍ ଆମେ ଠିକ୍ ଭାବରେ କହିପାରିବାନି। କିନ୍ତୁ ଏଥିରେ ଇଷ୍ଟ ହିମାଳୟ ଉପରେ ହିଁ ଆସିଛି କ୍ୱେଶ୍ଚନ୍। ତାପରେ ଫିଜିକାଲ୍ ଡିଭିଜନ୍ ଯେଉଁ ରହିଛି ଆମ ଇଣ୍ଡିଆ ଜିଓଗ୍ରାଫିର, ତ ସେ ଉପରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। ଓକେ, ତା ସହିତ ଏଥିରେ ଦେଖନ୍ତୁ ରହିଛି which place of India is heavy rainfall? ତ କେଉଁଠି ଅଧିକ ବର୍ଷା ହେଇଥାଏ? ଦେଖନ୍ତୁ, ଏ ଭିତରେ ଚାରିଟା ଅପସନ୍ ଦିଆଯାଇଛି, ତ ଏଇ ହେଇଯିବ ମେଘାଳୟରେ। ଓକେ, ମେଘାଳୟରେ ହିଁ ଇଏ ଅଧିକ ମାନେ ଜୋରରେ ବର୍ଷା ହେଇଥାଏ। ଓକେ, ଠିକ୍ ଅଛି, ତ ମେଘାଳୟ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆଉ କିଛି ପଚରା ହେଇଥିଲା। ଇଏ ଦେଖନ୍ତୁ ସାର୍, କିଏ ଲାହୋର ଜେଲରେ ଅନଶନ ରହି ଡେଥ୍ କରିଥିଲେ, ମାନେ ତାଙ୍କର ମୃତ୍ୟୁବରଣ କରିଥିଲା? ତ ସିଏ ହେଇଯିବ ଯତୀନ୍ଦ୍ରନାଥ ଦାସ। ଓକେ, ଯତୀନ୍ଦ୍ରନାଥ ଦାସ ତ ରାଇଟ୍ ଆନ୍ସର୍ ହେଇଯିବ ଏହାର। ତାପରେ କ୍ୱେଶ୍ଚନ୍ ଏଥିରେ ପଚରା ହେଇଥିଲା ଆମକୁ, ଯେଉଁଟାକି ଡୋଗ୍ରୀ ଲାଙ୍ଗୁଏଜ୍ କେଉଁ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍? ଦେଖନ୍ତୁ, ଯେଉଁଟାକୁ ଗୋଟେ ଷ୍ଟେଟ୍ର ତାର ଅଫିସିଆଲ୍ ଲାଙ୍ଗୁଏଜ୍ ବି ଘୋଷଣା କରାଯାଇଛି ଡୋଗ୍ରୀକୁ, ତ ହେଇଯିବ ଜାମ୍ମୁ ଆଉ କାଶ୍ମୀରର। ଓକେ, ଇଏ ବି କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ନେକ୍ସଟ ଆଉ ଥରେ ଯେଉଁ ଶୁଭେନ୍ଦୁ ବିଶ୍ୱାଳ କହିଛନ୍ତି କି ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ବି କିଛି କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଦେଖିନିଅନ୍ତୁ, ସେ କ୍ୱେଶ୍ଚନ୍ ପଠାଇ ପାରିନାହାନ୍ତି। ତାପରେ ଆଉ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ଡାଏଟ୍ର ତାର ଫୁଲ୍ ଫର୍ମ କ'ଣ ପଚରାଯାଇଥିଲା, ଯେଉଁଟାକି District Institution of Education and Training. Okay, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚରାଯାଇଛି first general governor of India, ଯିଏକି ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ୱାରେନ୍ ହେଷ୍ଟିଙ୍ଗସ୍। ତାପରେ ଭିତରକନିକା ଏ କଥା ତ ମୁଁ କହିସାରିଛି ଆପଣଙ୍କ ପାଇଁ, କ'ଣ ପାଇଁ ପ୍ରସିଦ୍ଧ ଥିଲା ଇଏ? କୁମ୍ଭୀର ପାଇଁ। ଓକେ, ତାପରେ ରହିଛି ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ନା ରାଜେନ୍ଦ୍ର ପ୍ରସାଦ। ଓକେ, ତ ଇଏ ହେଇଯିବ ଏହାର ଆନ୍ସର୍। ତାପରେ ଆଉ କିଛି କ୍ୱେଶ୍ଚନ୍ ଆସିଥିଲା ଯେମିତି NCWE, ତ ଇଏ ବି ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ମାନେ ଆସିଥିଲା ଏଜୁକେସନ୍ ଉପରୁ। ଓକେ, ତ ୟାର ଫୁଲ୍ ଫର୍ମ କ'ଣ ହେବ? ଏନ୍ ରହିଯିବ ଯେଉଁଟାକି ନ୍ୟାସନାଲ୍, ସି ରହିଯିବ କାଉନସିଲ୍, ତାପରେ ଏଥିରେ council for, okay, council for ଡବୁଲରେ ହେଇଯିବ ଏଥିରେ ଦେଖନ୍ତୁ ଯେଉଁଟାକି ୱାର୍କ ଫୋର୍ସ, ଆଉ ଇରେ ହେଇଯିବ education. Okay, National Council for Work Force, ତାପରେ ଲାଷ୍ଟ ହେଲା ଏଜୁକେସନ୍। ତ ଇଏ ଥିଲା କ୍ୱେଶ୍ଚନ୍। ତାପରେ ଆଉ ଗୋଟେ କିଛି କ୍ୱେଶ୍ଚନ୍ ଆସିଥିଲା, ଇଏ ଦେଖନ୍ତୁ, ଯେଉଁଟାକି ସ୍ୱରବର୍ଣ୍ଣ କେତୋଟି ବୋଲି ପଚରା ହେଇଥିଲା। ଓକେ, ବା ସ୍ୱରବର୍ଣ୍ଣର କେତୋଟି ଧ୍ୱନି ଅଛି? ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଟୋଟାଲ୍ ଯଦି ଆମେ ଦେଖିବା କେତୋଟି ଅଛି ଶବ୍ଦ, 49ଟି। ତ ସ୍ୱରବର୍ଣ୍ଣରେ କେତୋଟି ଟୋଟାଲ୍ ରହିଛି ଦେଖନ୍ତୁ, 11ଟି। ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ଅଛି ନା 49, ମାନେ ସରି 38ଟି। ଓକେ, ତ ମିଶାଇ ଦେଲେ 49ଟି ଟୋଟାଲ୍ ଆସୁଛି। ଓକେ, ସ୍ୱରବର୍ଣ୍ଣ 11 ଆଉ ବ୍ୟଞ୍ଜନ ବର୍ଣ୍ଣ 38। ତ ଏ କଥା ମନେ ରଖନ୍ତୁ। ଇଏ ଆସିଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଓକେ, ତ ଆମେ ଡିସ୍କସ୍ କରିଦେଲୁ ଆଜି ଏ ପାର୍ଟ 3 ଭିଡ଼ିଓ ଇଏ ଥିଲା। ଏହା ପୂର୍ବ ପାର୍ଟ ଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ତାକୁ ବି ଆପଣମାନେ ଦେଖିନିଅନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ thank you for watching.